ଆକାଶରେ ଏକାଠି ପାଞ୍ଚ ଗ୍ରହ, କାରଣ ଏକା ସାଙ୍ଗରେ ଆକାଶରେ ଦୃଶ୍ୟମାନ ହେବେ ପାଞ୍ଚ ପାଞ୍ଚଟି ଗ୍ରହ। ଆସନ୍ତାକାଲି ଆକାଶରେ ଘଟିବ ଏଭଳି ବିରଳ ସଂଯୋଗ। ଆସନ୍ତାକାଲି ସକାଳ ସମୟରେ ଆକାଶର ପୂର୍ବ ପଟେ ପାଞ୍ଚଟି ଗ୍ରହ, ଯେମିତିକି ବୁଧ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଏକା ସାଙ୍ଗରେ ଦେଖାଯିବେ। ପାଞ୍ଚଟି ଗ୍ରହ ଭିତରୁ ସବୁଠାରୁ ଉଜ୍ଜଳ ଗ୍ରହ ଭାବେ ଦୃଶ୍ୟମାନ ହେବ ବୃହସ୍ପତି। ପୂର୍ବ ଆକାଶରେ ନିମ୍ନ ଭାଗରେ ବୃହସ୍ପତି, ତାର ଠିକ୍ ତଳକୁ ଶନି ଏବଂ ବୁଧ ଗ୍ରହ ଦେଖାଯିବେ। ତେବେ ଅନ୍ୟ ଦୁଇଟି ଗ୍ରହ ୟୁରେନସ୍ ଏବଂ ନେପଚୁନ୍କୁ ଖାଲି ଆଖିରେ ଦେଖିବା ସମ୍ଭବପର ହେବ ନାହିଁ। ସୂର୍ଯ୍ୟୋଦୟ ଠିକ୍ ପୂର୍ବରୁ ପ୍ରଦୂଷଣ ନଥିବା ଅଞ୍ଚଳରେ ହିଁ ଏହା ଦୃଶ୍ୟମାନ ହୋଇପାରିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ, ମହାନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ଏବଂ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପାଞ୍ଚ ପାଞ୍ଚଟି ଗ୍ରହ ଆମେ ମାନେ ଦେଖିପାରିବା ଆକାଶରେ, ଇଏ ଗୋଟେ ନିଶ୍ଚୟ ଗୋଟେ ବିରଳ ଦୃଶ୍ୟ, ଯାହାକୁ ସମସ୍ତେ, ସବୁ ମହାକାଶ ବିଜ୍ଞାନୀ ଅପେକ୍ଷା କରିଥାନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ସାଧାରଣ ଲୋକ ତାକୁ ଦେଖିପାରିବେ କି, ଆଉ ସେଥିପାଇଁ କ'ଣ କିଛି ବ୍ୟବସ୍ଥା ରହିଥାଏ କି?
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରୁ। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି। ଆମେ ଯଦି ଗୋଟେ ରାତିରେ ଆକାଶକୁ ପୁରା ଦେଖିବା, ଧରନ୍ତୁ ସନ୍ଧ୍ୟା 6ଟାରୁ, ମାନେ ସୂର୍ଯ୍ୟାସ୍ତ ପରଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପ୍ରାୟ 12 ଘଣ୍ଟା ଧରି ଆମେ ସବୁ ରାତିରେ ପାଖାପାଖି ତିନୋଟି ଚାରୋଟି ଗ୍ରହ ନିଶ୍ଚୟ ଦେଖିପାରିବା। ଆଉ ଏଇ ଯୋଉ ଗ୍ରହ ମିଳନ କଥା ବା ଗ୍ରହ ଆଲାଇନମେଣ୍ଟ କଥା କୁହାଯାଉଛି, ସେଇଭଳି ଗୋଟିଏ ଘଟଣା ଘଟେ ଯେତେବେଳେ କି ଗୋଟିଏ ପଟରେ, ପୂର୍ବ ଦିଗରେ ହଉ ବା ପଶ୍ଚିମ ଦିଗରେ ହଉ, ଗୋଟେ ଖୁବ କମ ଅଞ୍ଚଳରେ ଆମେ ଏଭଳି ଗ୍ରହ ଦେଖିଥାଉ। ତ ଜୁନ 17 ତାରିଖ ଦିନ ଭୋର ସମୟରେ ବୁଧ ଗ୍ରହ ଆକ୍ଚୁଆଲି ପ୍ରଥମ ଥର ପାଇଁକା ପୂର୍ବ ଦିଗରେ ଉଦୟ ହେବ। ବୁଧ, ଶନି, ନେପଚୁନ, ବୃହସ୍ପତି, ୟୁରେନସ୍ ଏଇ ପାଞ୍ଚଟି ଗ୍ରହ ପାଖାପାଖି ଗୋଟେ ଅଳ୍ପ ଅଞ୍ଚଳରେ ପୂର୍ବ ଦିଗରେ ରହିବେ। ଯେମିତି ଆପଣ କହୁଥିଲେ, ନେପଚୁନ ଆଉ ୟୁରାନସକୁ ଆମେ ଖାଲି ଆଖିରେ କେବେ ଦେଖିପାରିବା ନାହିଁ। ତା ପାଇଁ ଦୂରବୀକ୍ଷଣ ଯନ୍ତ୍ର ବା ଆମକୁ ବାଇନାକୁଲର ବ୍ୟବହାର କରିବାକୁ ପଡିବ। କିନ୍ତୁ ଶନି ଆଉ ବୃହସ୍ପତି ଖୁବ ସୁନ୍ଦର ଭାବରେ ଏବେ ଭୋର ସମୟରେ ଦେଖାଯାଉଛନ୍ତି। ବୁଧ ଗ୍ରହକୁ ମଧ୍ୟ ଖାଲି ଆଖିରେ ଦେଖିବା ବହୁତ କଷ୍ଟକର, ଦେଖାଯିବା କଥା, କିନ୍ତୁ ଯେହେତୁ ଆମର ଦୀପ ପ୍ରାୟ ସବୁବେଳେ ଆଲୋକିତ ଥାଏ, ଆଲୋକ ପ୍ରଦୂଷଣ ରହୁଛି, ବୁଧ ଗ୍ରହକୁ ଦେଖିବା କଷ୍ଟ। ଶନି ଆଉ ବୃହସ୍ପତିକୁ ଆମେ ଭୋର ସମୟରେ ଏବେ ଦେଖିପାରିବା ଖାଲି ଆଖିରେ। କିଛି ଦିନ ଧରି ଦେଖିବା, କାଲି ନୁହେଁ ଯେ କାଲି ଗୋଟିଏ ଦିନ ପାଇଁ ଦେଖାଯିବ। ସେମିତି ଆପଣ ଯଦି
ମାନେ ସେଇଟା କେବଳ 17 ତାରିଖରେ ଦେଖାଯିବ?
ନାଇଁ, 17 ତାରିଖରେ ପାଞ୍ଚଟି ଯାକ ଗ୍ରହ ଆସୁଛନ୍ତି ପୂର୍ବ ଦିଗକୁ, ପୂର୍ବ ପଟରେ ରହିବେ ଭୋର ସମୟରେ, ଯୋଉଟା କି ବୁଧ ଦେଖାଯାଉନଥିଲା କିଛି ଦିନ ଧରି। 17 ତାରିଖରେ ବୁଧ ଦେଖାଯିବା ଆରମ୍ଭ କରିବ। ତ ସେଇ ପାଞ୍ଚଟି ଯାକ ଗ୍ରହରୁ ନେପଚୁନ ଆଉ ବୃହସ୍ପତିକୁ ଆମେ ଦେଖିପାରିବା ନାହିଁ। ଆସନ୍ତା 15 ଦିନ ଖଣ୍ଡେ ଧରି, 15-20 ଦିନ ଧରି ଏ ପାଞ୍ଚଟି ଯାକ ଗ୍ରହ ପୂର୍ବ ଦିଗରେ ରହିବେ।
ଏବଂ ଶନି ଗ୍ରହର ଯୋଉ ବଳୟ ସେଗୁଡ଼ିକ ସେ ତା ମଧ୍ୟ ଦେଖାଯିବ କି ଖାଲି ଆଖିକୁ, ନା ସେଠି ବାଇନାକୁଲାର ଲଗେଇ ତାକୁ ଦେଖାଯାଇପାରେ?
ଦେଖନ୍ତୁ, ଶନି ଗ୍ରହ ବଳୟ ଖାଲି ଆଖିରେ ଦେଖାଯିବ ନାହିଁ କେବେ। ଶନି ଗ୍ରହର ବଳୟ ଦେଖିବା ପାଇଁ ଅତି କମରେ ଗୋଟେ ଛୋଟ ଦୂରବୀକ୍ଷଣ ଯନ୍ତ୍ର ଦରକାର। ଏପରିକି ବାଇନାକୁଲରରେ ବି ଶନି ଗ୍ରହର ବଳୟ ଦେଖାଯିବ ନାହିଁ। ଅତି କମରେ 4 ଇଞ୍ଚ ବା ତାଠୁ ଅଧିକ ବ୍ୟାସ ଥିବା ଗୋଟେ ଦୂରବୀକ୍ଷଣ ଯନ୍ତ୍ରଟିଏ ଦରକାର। ସେଥିରେ ହିଁ କେବଳ ଆମେ ଶନି ଗ୍ରହର ବଳୟ ଦେଖିପାରିବା। ଶନି ଆଉ ବୃହସ୍ପତି ଭୋର ସମୟରେ ଏବେ ଖୁବ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ସନ୍ଧ୍ୟା ସମୟରେ ଏବେ ମଙ୍ଗଳ ଆଉ ଶୁକ୍ର ଗ୍ରହ ପ୍ରାୟ 3.5 ଘଣ୍ଟା ଧରି ଦେଖାଯାଉଛନ୍ତି ସବୁଦିନ। ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ବି ଦେଖିବେ।
ତେଣୁ ଏଗୁଡ଼ିକ ନିଶ୍ଚୟ ମହାଜାଗତିକ ଦୃଶ୍ୟ ରହିଛି, ଯେଉଁଗୁଡ଼ିକୁ ଦେଖିବା ପାଇଁ ଆମେ ସୁଯୋଗ ପାଉଛେ। ପାଞ୍ଚ ପାଞ୍ଚଟି ଗ୍ରହ, ଯଦିଓ ଦୁଇଟିକୁ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ଯେଉଁ ଦୁଇଟି ଘଟଣାକ୍ରମ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଦୁଇଟି ଗ୍ରହ ଏବଂ ଅନ୍ୟ ପାଞ୍ଚଟି ଗ୍ରହ ଯାହା ଆସନ୍ତାକାଲି ଦୃଶ୍ୟମାନ ହୋଇପାରନ୍ତି, ସେ କନଷ୍ଟେଲେସନ୍ ଆମେ ଆଗାମୀ ସମୟରେ ଦେଖିପାରିବା, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଦେଖିପାରିବା। ଇଏ ନିଶ୍ଚୟ ଗୋଟିଏ ମହାଜାଗତିକ ଦୃଶ୍ୟ, ଯାହାକୁ ସମସ୍ତେ ଦେଖି ଆନନ୍ଦିତ ହୋଇପାରିବେ। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।